ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। କିଛି କାରଣ ଯୋଗୁଁ, ମିଷ୍ଟେକ୍ ଯୋଗୁଁ ତାର ଫୁଲ୍ ମ୍ୟାରେଜ୍ର ବ୍ଲଗ୍ଟା ଆସିପାରିଲାନି, କାରଣ ମୋବାଇଲରେ ମେମୋରି ଜାଗା ହିଁ ହେଲାନି। ଯେତିକି ବି ଭିଡ଼ିଓ ଥିଲା ସବୁ ଆପେ ଆପେ କେମିତି କ'ଣ ଡିଲିଟ୍ ହେଇଯାଇଛି। So meet my new friend Purna. So ସମସ୍ତ ହାଇ କରିଦିଅ। ପୂର୍ଣ୍ଣ ମୋର ସବୁଠୁ ଭଲ ସାଙ୍ଗ। ଏତିକି ଅଳ୍ପ ଦିନରେ ଆମେ ଜଣ ବହୁତ କ୍ଲୋଜ୍ ହେଇଛୁ। ସୋ ବାହାଘର ଭିଡ଼ିଓ ତ ଆସିପାରିଲାନି। ସୋ ଆଜି ଆମେ ଭାବିଛୁ, ଆମ ଅଜାଙ୍କ ଘରେ ମୁଁ ଅଛି ଏଇନା, ଆହୁରି 2-3 ମନ୍ଥ ରହିବି। ସୋ ମୁଁ ଏ ପାଖରେ ଗୋଟେ ଜାଗା ଅଛି ଘୋଡ଼େଇ ଶୁଣି, ଯେଉଁଟାକି ଆମର ଗଣେଶଙ୍କର ମନ୍ଦିର। ସୋ ଆଜି ଆପଣମାନଙ୍କୁ ମୁଁ ଦେଖିବାକୁ ଟ୍ରାଏ କରିବି କିଛି ଭିଜୁଆଲ୍ ଘୋଡ଼େଇ ଶୁଣିର। ଆମେ ନିହାତି ଦୁଇ ଜଣ ବୁଲିବାକୁ ଯିବୁ, ଆଉ ଟିକେ ପରେ ବାହାରୁଛୁ। ପୂର୍ଣ୍ଣ, ଆଜି ଯିବା ବୁଲିବାକୁ। ସୋ ଭାଇ ଆମର ସବୁ କଣ୍ଟ୍ରି ପାଖାପାଖି ବୁଲି ସାରିଲେଣି। ପାଖାପାଖି କେତେ, କୋଉ କୋଉ କଣ୍ଟ୍ରି ବୁଲିଛ ତମେ? ଭାଇ ମାର୍ସଲ ନେଭିରେ ଜବ୍ କରୁଛନ୍ତି। ସୋ ଏବେ ଛୁଟିରେ ଆସିଛନ୍ତି। ସୋ କିଛି ଦିନ ରହିବେ, ଭାଇ ପଳେଇବେ, ତାପରେ ମୁଁ ବି ଭୁବନେଶ୍ୱର ପଳେଇବି। ସୋ ଆପଣମାନେ କ୍ଷମା କରିବେ ସମସ୍ତେ ମୋତେ, ମୁଁ ସେକେଣ୍ଡ ବ୍ଲଗ୍ଟା ଛାଡ଼ି ପାରିଲିନି ତା ମ୍ୟାରେଜ୍ ପାର୍ଟିର, କାହିଁକିନା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ ଡିଲିଟ୍ ହେଇଗଲା। ସୋ ନିହାତି ଏ ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା ରଖୁଛି। ସମସ୍ତେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିହାତି ସେୟାର କରନ୍ତୁ। ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ସୋ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି। ସୋ କିଛି କାରଣ ଯୋଗୁଁ ମ୍ୟାରେଜ୍ ପାର୍ଟିର ଫୁଲ୍ କ୍ଲିପ୍ଟା ଆସିପାରିଲାନି। ସୋ ଟେକ୍ନିକାଲ୍ କିଛି ପ୍ରୋବ୍ଲେମ୍ ହେଲା, ତାର ସବୁ ଯାହା ବି ସୁଟ୍ ହେଇଥିଲା ସବୁ ଡିଲିଟ୍ ହେଇଗଲା। ସୋ ସମସ୍ତଙ୍କୁ ପ୍ରଥମେ କ୍ଷମା କରିବେ, ବହୁତ ଲେଟ୍ରେ ଭିଡ଼ିଓଟି ଆଣୁଛି। ସୋ ଆଜିର ଭିଡ଼ିଓଟି ଅଜାଙ୍କ ଘରଟା ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ମୁଁ ଅଜାଙ୍କର 3 ମାସ ହେଲା ପ୍ରପରଲି ମୁଁ ସେଠି ଅଛି, ଆହୁରି 3 ମାସ ରହିବି। ସୋ ପାଖାପାଖି ଏରିଆର କିଛି କିଛି ଜାଗା ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବି ବୋଲି ମୁଁ ଭାବିଛି। ସୋ ଆପଣମାନେ ନିହାତି ମୋତେ ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖୁଛି। ସୋ ଆଜି ନିହାତି ଅଜାଙ୍କ ଘରଟା ଆପଣଙ୍କୁ ଫୁଲ୍ଲି ଦେଖେଇବି। ସୋ ତା ସହିତ ଏ ପାଖରେ ଗୋଟେ ବହୁତ ଆମର ବହୁତ ପାହାଡ଼ ଉପରେ ଗୋଟେ ଗଣେଶ ମନ୍ଦିର ଅଛି। ସୋ ସେଇଠିକି ଆମେ ଯିବୁ ବୁଲିବାକୁ, ମୁଁ ମୋ ଫ୍ରେଣ୍ଡ ମାନେ ଯିବୁ। ସୋ କିଏ କିଏ ଯିବେ ମୁଁ ଜାଣିନି, ତ ଦେଖିବା ଆଗକୁ କ'ଣ ହେଉଛି। ନିହାତି ଆଶା ରଖୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ନିହାତି ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ।
ପିଲାଦିନୁ ଆଜି ଯାଏଁ ଏ ଘର ସହିତ ବହୁତ ଇମୋସନାଲ୍ ଆଟାଚମେଣ୍ଟ ମୋର। ଯେତେବେଳେ ଅଜା ଆଈ ବଞ୍ଚିଥିଲେ, ସେତେବେଳେ ଭୁବନେଶ୍ୱରରୁ ଆମେ ସବୁବେଳେ 2 ମାସ ସମର ଭେକେସନରେ ଆସୁ, ବୁଲାବୁଲି କରୁ। ଅଜା ଆଈ ବହୁତ ଗେଲ କରନ୍ତି। ଆଈ ଟିଚର୍ ଥିଲେ, ଅଜା ହେଡ଼୍ କ୍ଲର୍କ ଥିଲେ। ବହୁତ ପିଲାଦିନେ ଗେଲ କରୁଛନ୍ତି। ସୋ ଏ ଘର ବହୁତ ଇମୋସନାଲି ଆଟାଚମେଣ୍ଟ ମୋ ସହିତ।
ଫ୍ରେଣ୍ଡସ୍, ମାମା ହେରିକା କିଏ ନଥିଲେ, ମାଉସୀ ହେରିକା କିଏ ନଥିଲେ। ସୋ ସେ ବ୍ରହ୍ମପୁର ଏବେ ଆସୁଛନ୍ତି। ଦେଖିବା କେମିତି ସେ ଆସୁଛନ୍ତି କ'ଣ। ଦେଖନ୍ତୁ। ମାମା, ହାଇ ଲଭଲି।
ଭାଇ, ତତେ ଜଣାନ୍ତୁ କି ଅଧା ରାସ୍ତାରେ ମୁଁ ତା ଗାଡ଼ି ଛାଡ଼ିଦେଲେ, ମୁଁ ଚଲେଇକି ଆଣିଛି।
ଅଛି ବହୁତ ବ୍ୟାଗ୍ ଗୁଡ଼ା।
କେତେ ମଜା ହେଲା ଗାଡ଼ି ନିଜେ ଚଲେଇକି।
ନମସ୍କାର।
ଗାଡ଼ିରେ ଖାଲି ପାଣି ଯାକ କଣ ପଡୁଛି ତ? ଭଲ ଅଛି ରେ। ରସଗୋଲା ଏମିତି ଖା।
ମେସେଜ କଲେ ମେସେଜ ରିପ୍ଲାଏ ନାହିଁ। ଏଟା ସବୁ କାହା ପାଇଁ?
8 ଲୋକ ପାଇଁ।
ଜିନିଷ।
ମାଛ ଆମର ଆଜି ପ୍ରୋଗ୍ରାମ ଚାଲୁଛି। ମାମା ହେରିକା ଆସିଲେ।
ତ ଆପଣମାନଙ୍କୁ ଉପର ତଳ ଘର ଦେଖେଇ ଦେଇଛି। ସେ ଉପର ଘରଟା ଦେଖେଇବି ଆପଣମାନଙ୍କୁ। ବସଛନ୍ତି ସମସ୍ତେ।
ସୋ ଏଇଟା ହେଲା ଉପର ଘର। ପଛପଟେ ସବୁ ଫ୍ରେଣ୍ଡ ମାନେ ବସିଛନ୍ତି। ଉପର ତଳର ଭ୍ୟୁ। କିଏ ରହୁନାହାନ୍ତି ପାଖାପାଖି, 2 ବର୍ଷ ହେଲାଣି। ମୁଁ ବି ବେଳେବେଳେ ଆସୁଛି, ଯାଉଛି। ୟୁଟ୍ୟୁବ୍ ପାଇଁ ଏଇଟା ସୁଟିଂ ଚାଲିଛି।
ଭାଇରାଲ କରିଦେବନି?
ବ୍ଲଗ୍ ତ ଆଇଲେ ତୁ ଦେଖିବୁ, ସମସ୍ତେ ଦେଖିବେ। ତ ଫାଇନାଲି ତେଲ ପକା ସରିଲା, ଏବେ କ'ଣ କରିବା ପୂର୍ଣ୍ଣ?
ଏବେ ଆମେ ବାହାରିଛୁ, ଯିବୁ ନାରାୟଣୀ ଆଉ ରମ୍ଭା ପାନ୍ଥନିବାସ। ଚାଲନ୍ତୁ ଦେଖିବା କେମିତି ରହୁଛି ଟ୍ରିପ୍।
ଠିକ୍ ଅଛି। ସେ ଫାଇନାଲ୍ ଆମେ ବାହାରି ସାରିଛୁ। ଆରେ ସାଗର କୁଆଡ଼େ ଗଲେ? ଟିକେ କର, ସେ ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ହନି, ରାକେଶ, ମୁଁ ଆଉ ପୂର୍ଣ୍ଣ। ତ ଦେଖିବା କେମିତି ମଜାମସ୍ତି କ'ଣ ରହୁଛି। ଆଜି ପୁରା ବୋବାଲ ମସ୍ତି ଚାଲିଛି। ତ ଆପଣମାନେ ଦେଖିବେ ଆଗକୁ, ନିହାତି ଆପଣମାନଙ୍କୁ ପୁରା ବୋବାଲ ମସ୍ତି ସିଓରଲି କନଫର୍ମ। ପୁରା ବିଦ୍ୟାରଣ ଯାଉଛି। ଗଲେ କିଛି କାମ ଅଛି ଆମର। କୋଚିଲି ମା ଆର୍ I office ଯାଉଛନ୍ତି ଭାଇ, କିଛି କାମ ଅଛି। ଚାଲ, କାମ ଦେଖୁଛି ଆଗକୁ। ଫାଇନାଲି ତାଙ୍କର କାମ ଥିଲା ଆର୍ I ଅଫିସରେ, ପୂର୍ଣ୍ଣ କାମ ଥିଲା, ବଟ୍ କ'ଣ ହେବ, ଅଫିସ୍ ତ ବନ୍ଦ ଅଛି। ଭାଇମାନେ ଟିକେ କମେଣ୍ଟ କରିକି ମୋତେ ଜଣେଇବେ, 12ଟାରୁ କେଉଁ ଅଫିସ୍ ବନ୍ଦ ହେଉଛି, ଗଭର୍ଣ୍ଣମେଣ୍ଟ ଅଫିସ୍। ଓକେ, ଠିକ୍ ଅଛି। ତ ଚାଲ ପୂର୍ଣ୍ଣ, ଏବେ କ'ଣ କରିବା?
ଏବେ ଆମେ ଆଗକୁ ବଢ଼ିବା।
ରଜନୀକାନ୍ତ ଆଗକୁ ତାହେଲେ ଯିବେ। ଚାଲ, let's go. ମୁଁ କହିଥିଲି ଏଇଟା ପୋଚିଲିମା। ସୋ ପୋଚିଲିମା କଲେଜ ଏଇଟା, ଆପଣ ଦେଖିପାରୁଥିବେ। ନା, ଭିତରକୁ ଯିବାନି, ଭିତରକୁ ଯିବାନି, ମୋର ଯିବାନି ଭିତରକୁ, ନାଇଁ, ପଳେଇବା। ଏଇଟା ହେଲା ପୋଚିଲିମା କଲେଜ। ସୋ ଭାଇ ଆମର କାର୍ଯ୍ୟ କରିଛନ୍ତି ପୋଚିଲିମା କଲେଜରେ। ତ ସେଇଠୁ ଆସିଲେ। ଆରେ ସାର୍ଙ୍କର ମିଶିଲେ ତାଙ୍କର ଜାଗା ପଟ୍ଟାଟା ପାଇଁ ଆମେ ଆଣିବାକୁ ଯାଉଛୁ ପୁଣି ଥରେ ରିଟର୍ନ ହେଇକି ସେଇ ଗାଁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଲୋକଟାକୁ ପୁରା ଖୋଜି ଖୋଜି ଧରିକି ଆସିଲୁ। ଆଉ ଦୁଇ ଜଣ ଫ୍ରେଣ୍ଡ ଆମ ସହିତ ମିଶିକି ଯାଇଛନ୍ତି।